ନମସ୍କାର, ନ୍ୟୁଜ୍ 6 ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଗାଗାରେ। ପୂର୍ବ ଶତ୍ରୁତାରୁ ବୋମାମାଡ଼। ଫୁଲବାଣୀର ପିଅନପଡ଼ାରେ ଏଭଳି ଘଟଣା ଘଟିଛି। ପୂର୍ବ ଶତ୍ରୁତାରୁ ଟିଟୁନ ବେହେରାଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ଦୁଇଟି ବାଇକ୍ରେ ଚାରିଜଣ ଆସି ବୋମାମାଡ଼ କରିଥିବା ଜଣାଯାଇଛି। ଏଥିରେ ଘରର ଆଜବେଷ୍ଟ ଭାଙ୍ଗିଯାଇଛି, କିନ୍ତୁ ଘରେ ଥିବା କୌଣସି ସଦସ୍ୟଙ୍କର କିଛି କ୍ଷତି ହୋଇନାହିଁ। ଖବର ପାଇ ଫୁଲବାଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଗାଁରେ ଗତକାଲି ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ସହ ଗୋଟିଏ କ୍ୟାବିନ୍ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଘରେ ଥିବା 200 ପାରା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟରୁ ନିଆଁ ଜଳିଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପଟିଆସ୍ଥିତ ଇନଫୋସିଟି ଥାନା ମ୍ୟାଗ୍ନେଟ୍ ଛକ ପିଏନ୍ବି ଏଟିଏମ୍ରୁ ଲୁଟ୍ ଘଟଣାରେ ପୋଲିସ ଲୁଟେରାଙ୍କୁ ଗିରଫ କରିଛି। ଗତ ମାସ 11 ତାରିଖରେ ପିଏନ୍ବି ଏଟିଏମ୍ ତାଡ଼ି 27,84,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଲୁଟ୍ ପଛରେ ରାଜ୍ୟ ବାହାର ଅପରାଧୀଙ୍କ ହାତ ଥିବା ସୂଚନା ମିଳିଛି। କୋରାପୁଟ ଜିଲ୍ଲାରେ ଥମିବା ନାଁ ନେଉନି ଜନନୀ ଯନ୍ତ୍ରଣା। ନଦୀ ପାର ହୋଇ ଆସିପାରିଲାନି ଆମ୍ବୁଲାନ୍ସ। ଆଉ ଶେଷରେ 2 କିଲୋମିଟର ଚାଲିବା ପରେ ନଦୀ ପାର ହୋଇ ମୃତ ଶିଶୁ ପୁତ୍ରକୁ ଜନ୍ମ ଦେଲେ ମହିଳା। ଏମିତି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଭାଲିଆଗୁଡ଼ା ଗାଁରେ। ଗାଁର ପଦ୍ମିନୀ ଗୌଡ଼ଙ୍କ ପ୍ରସବ ବେଦନା ହୋଇଥିଲା। ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ରାସ୍ତା ନଥିବା ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ପ୍ରସୂତି ବାଧ୍ୟ ହୋଇ ପାଦରେ ଚାଲିବା ପରେ ମୃତ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଏ ନଦୀ ଉପରେ 2 ବର୍ଷ ତଳୁ ପୋଲ ନିର୍ମାଣ କାମ ଚାଲିଥିଲେ ବି ଆଜି ପର୍ଯ୍ୟନ୍ତ ଏହାର ନିର୍ମାଣ କାମ ସରିନାହିଁ। ଫଳରେ ଏହି ଅଞ୍ଚଳରେ ଅନେକ ଲୋକ ଜରୁରୀ ପରିସ୍ଥିତିରେ ଏମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଶ୍ରୀମନ୍ଦିର ପରିସରରେ ହେବ ସୌନ୍ଦର୍ଯ୍ୟକରଣ। ଏନେଇ ସ୍ଥିତି ଅନୁଧ୍ୟାନ କଲା ଏମ୍ବିସିସିର ଏକ ଟିମ୍। ମନ୍ଦିର ପରିସର ବୁଲି ଦେଖିଲେ ଇଞ୍ଜିନିୟର ଏବଂ ଆର୍କୋଲୋଜିଷ୍ଟ। 22 ପାହାଚ ମରାମତି ଓ ଚତୁଃପାର୍ଶ୍ୱ ଦ୍ୱାରା ହେବ ରୂପା ଛାଉଣି। ଆଜି ରାଜ୍ୟରେ 1345 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 798 ଜଣ ସଙ୍ଗରୋଧ ରହିଥିବା ବେଳେ 587 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,97,274କୁ ବୃଦ୍ଧି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 13,770 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 2,82,073 ଜଣ। ଆଜି ଦିନକରେ 14 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1378କୁ ବୃଦ୍ଧି। ସାରା ଓଡ଼ିଶାକୁ କବଳିତ କରିବ ଶୀତ। ଆସନ୍ତା 4 ଦିନ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ହେବ। ଫଳରେ ରାଜ୍ୟରେ ଆସନ୍ତା 3ରୁ 4 ଦିନ ଭିତରେ ଶୀତ ଆରମ୍ଭ ହୋଇଯିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ପ୍ରଥମେ ଉତ୍ତରରୁ ପଶ୍ଚିମ ଓଡ଼ିଶାରେ ପାରଦ ସ୍ତର ଖସିବ ଏବଂ ଥଣ୍ଡା ପଡ଼ିବ। ଧୀରେ ଧୀରେ ଏହା ଉପକୂଳରୁ ଦକ୍ଷିଣ ଓଡ଼ିଶା ଯାଏଁ ବ୍ୟାପିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ କୋରାପୁଟ ଓ ମାଲକାନଗିରି ଜିଲ୍ଲାଗୁଡ଼ିକରେ କେତେକ ଜିଲ୍ଲାରେ ବର୍ଷା ହୋଇପାରେ। ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। କୋଭିଡ-19 ମହାମାରୀର କଠିନ ସମୟରେ ପେନ୍ସନଭୋଗୀଙ୍କ ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ପ୍ରଥମ ଥର ପାଇଁ ପେନ୍ସନ ଗ୍ରହଣକାରୀଙ୍କ ଅନୁପସ୍ଥିତିରେ ଗ୍ରାଚୁଇଟି ଓ କମ୍ୟୁଟେଡ୍ ପେନ୍ସନ ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ସମୟସୀମାକୁ 2021 ମେ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ବାର୍ଷିକ ଜୀବନ ପ୍ରମାଣପତ୍ର, ପୁନଃ ବିବାହ, ଅବିବାହିତ ସମ୍ବନ୍ଧୀୟ ଘୋଷଣାନାମା ସହ ବାର୍ଷିକ ନିୟୋଜନ ସମ୍ବନ୍ଧୀୟ ପ୍ରମାଣପତ୍ର ଦାଖଲ ପାଇଁ ସମୟସୀମାକୁ 2020 ନଭେମ୍ବରରୁ 2021 ମେ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପେନ୍ସନକାମୀ ନିଜର ସ୍ୱାସ୍ଥ୍ୟର ସୁରକ୍ଷା ଦୃଷ୍ଟିରୁ ଓ ରାଜ୍ୟ ସରକାରଙ୍କ କୋଭିଡ ନିୟମ ପାଳନ ନିମନ୍ତେ ନିଜର ବାର୍ଷିକ ଜୀବନ ପ୍ରମାଣପତ୍ର 2020 ନଭେମ୍ବର ପରିବର୍ତ୍ତେ 2021 ମେ ମାସରେ ନିଜର ପେନ୍ସନ ପ୍ରଦାନକାରୀ ସଂସ୍ଥାରେ ପ୍ରଦାନ କରିବାକୁ ଅର୍ଥ ବିଭାଗ ଅନୁରୋଧ କରିଛନ୍ତି। କରୋନା ସମୟରେ ରାଜ୍ୟ ସରକାରଙ୍କ 5ଟି ଓ ମୋ ସରକାର ସୂତ୍ର ଅଧୀନରେ ପେନ୍ସନ ତଥା ପରିବାର ପେନ୍ସନଭୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ଆଗକୁ ବାହାଘର ଋତୁ ଆସୁଥିବାରୁ ବିଏମ୍ସି ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି ଯେ ବାହାଘର ଉତ୍ସବରେ 200 ଲୋକ ଏକାଠି ହୋଇପାରିବେ, ହେଲେ ସେମାନଙ୍କୁ କରୋନା କଟକଣା ମାନି ସମସ୍ତ କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ନଚେତ୍ ହୋଟେଲ କିମ୍ବା ମଣ୍ଡପକୁ ସିଲ୍ କରାଯିବ। ବାହାଘରରେ କୌଣସି ପ୍ରକାର ଶୋଭାଯାତ୍ରା ହେବନି କି ବାଜା ଡିଜେ ବାଜିବନି। ବର ବିନା ଶୋଭାଯାତ୍ରାରେ ବିବାହ ମଣ୍ଡପକୁ ଯିବ। ସମସ୍ତେ ଏହାକୁ ମାନିବାକୁ ବାଧ୍ୟ। ଏହା ବ୍ୟତୀତ ଯେଉଁମାନେ ବିବାହ କିମ୍ବା କୌଣସି ପ୍ରକାରର ଉତ୍ସବ କରୁଛନ୍ତି, ସେମାନେ ବିଏମ୍ସିରୁ ଅନୁମତି ନେଇ କାର୍ଯ୍ୟକ୍ରମ କରିବେ, ନଚେତ୍ ବିଏମ୍ସି ସ୍କ୍ୱାଡ୍ ଚଢ଼ାଉ କରି ଜରିମାନା ଆଦାୟ ସହ ମଣ୍ଡପ କିମ୍ବା ହୋଟେଲ ସିଲ୍ କରିବ। ବିବାହ ଉତ୍ସବରେ ଯୋଗ ଦେଉଥିବା ସମସ୍ତ ଲୋକ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। 2 ମିଟର ସାମାଜିକ ଦୂରତା ରଖିବେ। ମଣ୍ଡପ କିମ୍ବା ହୋଟେଲରେ ବିଭିନ୍ନ ସ୍ଥାନରେ ହାତ ଧୋଇବା ବା ହାତ ବିଶୋଧନ ବ୍ୟବସ୍ଥା ରଖିବାକୁ ହେବ। ବିବାହ, ବ୍ରତ ଏବଂ ଶୁଦ୍ଧିକ୍ରିୟା ପାଇଁ ଯଦି କେହି ଅଳ୍ପ ଲୋକଙ୍କୁ ନେଇ କାର୍ଯ୍ୟକ୍ରମ କରୁଥିବେ, ତେବେ ସେ ବିଏମ୍ସିର ଆବେଦନ କରି ଅନୁମତି ନେଇପାରିବେ। ସେହିପରି ବିଏମ୍ସି ପୂର୍ବରୁ ଗତ ମାର୍ଚ୍ଚ ମାସ ପୂର୍ବରୁ ଯେଉଁ ମଣ୍ଡପଗୁଡ଼ିକୁ ସିଲ୍ କରାଯାଇଛି, ସେଗୁଡ଼ିକ ଦେଖି ଲୋକ ମଣ୍ଡପ ବୁକିଂ କରନ୍ତୁ। ଯେଉଁ ମଣ୍ଡପକୁ ଯେଉଁ ନିୟମ ଉଲ୍ଲଂଘନ ପାଇଁ ସିଲ୍ କରାଯାଇଥିଲା, ସେମାନେ ଯଦି ତାହା ପୂରଣ କରି ବିଏମ୍ସିରୁ ଏନ୍ଓସି ପାଇଥିବେ, ତେବେ ସେଗୁଡ଼ିକୁ ଲୋକ ବୁକିଂ କରିପାରିବେ। ଦେଶରେ ଦୈନିକ ସଂକ୍ରମଣ କମୁଛି। ଗତ 24 ଘଣ୍ଟା ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,24,315କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 83,64,086। ଗତ 24 ଘଣ୍ଟାରେ 50,209 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକରେ 704 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଶ୍ୱାସନା ବିଷୟ, ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲାଣି 77,11,809 ଜଣ। ସେପଟେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 5,27,962।
ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆକ୍ରମଣ ପାଇଁ ଖାଲିସ୍ତାନ ସମର୍ଥକ ଧମକ ଦେଇଛନ୍ତି। ଖାଲିସ୍ତାନ ସମର୍ଥକଙ୍କ ଏଭଳି ଧମକ ପରେ ଦିଲ୍ଲୀ ବିମାନ ବନ୍ଦର ସମେତ ଆଖପାଖ ଅଞ୍ଚଳରେ ସୁରକ୍ଷା ବଢ଼ାଇ ଦିଆଯାଇଛି ବୋଲି ଆଇଜିଆଇ ବିମାନ ବନ୍ଦରର ଡିସିପି ରାଜୀବ ରଞ୍ଜନ ସୂଚନା ଦେଇଛନ୍ତି। ନଭେମ୍ବର 5ରେ ଦିଲ୍ଲୀରୁ ଲଣ୍ଡନ ଯିବାକୁ ଥିବା ଦୁଇଟି ବିମାନ ଉପରେ ଆକ୍ରମଣ ଧମକ ମିଳିବା ପରେ ଦିଲ୍ଲୀ ଆଇଜିଆଇ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଏୟାର ଇଣ୍ଡିଆ ବିମାନ ବର୍ଜନ କରିବାକୁ ଆମେରିକା ଭିତ୍ତିକ ଖାଲିସ୍ତାନୀ ସଂଗଠନ ଶିଖ୍ସ ଫର ଜଷ୍ଟିସ୍ ଏଭଳି ଧମକ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରୋମାଞ୍ଚକର ମୋଡ଼। ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ କଡ଼ା ମୁକାବିଲା। ଡେମୋକ୍ରାଟ ଦଳର ପ୍ରାର୍ଥୀ ଜୋ ବାଇଡେନଙ୍କୁ 264 ଇଲେକ୍ଟୋରାଲ ଭୋଟ ମିଳିଛି। ଡୋନାଲ୍ଡ ଟ୍ରମ୍ପ 214 ଇଲେକ୍ଟୋରାଲ ଭୋଟ ପାଇଛନ୍ତି। ଏହା ମଧ୍ୟରେ ପ୍ରାୟ 10 କୋଟି ଭୋଟ ପୋଷ୍ଟାଲ ବାଲାଟ ଓ ଇ ବାଲାଟରେ ଆସିଥିବାରୁ ଏହାର ଗଣତି ପ୍ରକ୍ରିୟାରେ ବିଳମ୍ବ ହୋଇଛି। ଏସବୁ ଭିତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ବିଜୟୀ ହେବା ଆଗୁଆ ଘୋଷଣା କରିଛନ୍ତି। ସେପଟେ ଚଳିତ ନିର୍ବାଚନରେ ତାଙ୍କ ଦଳ ହିଁ ବିଜୟୀ ହେବ ବୋଲି କହିଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ। ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ସମେତ ତିନି ଜଣଙ୍କୁ ମହାରାଷ୍ଟ୍ର ରାୟଗଡ଼ା ପୋଲିସ ଗିରଫ କରିଥିଲା। ଏବେ ମାମଲାର ଶୁଣାଣି କରି ମୁମ୍ବାଇର ଅଲିବାଗରେ ଥିବା ଏକ ଅଦାଲତ ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ 14 ଦିନ ପାଇଁ ନ୍ୟାୟିକ ହେଫାଜତକୁ ପଠାଇ ଦେଇଛନ୍ତି। ତାଙ୍କ ସହ ଗିରଫ ହୋଇଥିବା ଅନ୍ୟ ଦୁଇ ଜଣ ଫିରୋଜ ଶେଖ ଓ ନିତେଶ ସାରଦାଙ୍କୁ ମଧ୍ୟ 14 ଦିନ ପାଇଁ ନ୍ୟାୟିକ ହେଫାଜତକୁ ପଠାଯାଇଛି। ଖୁବ୍ ଶୀଘ୍ର ବଲିଉଡରେ ଏଣ୍ଟ୍ରି କରିବେ ସୈଫ ଅଲିଙ୍କ ପୁଅ ଇବ୍ରାହିମ ଅଲି। ନିଜେ ସୈଫ ଏହି କଥାରେ ମୋହର ଲଗାଇଛନ୍ତି। ପୂର୍ବରୁ ଝିଅ ସାରା ବଲିଉଡରେ ଏଣ୍ଟ୍ରି କରିସାରିଛନ୍ତି। ଏବେ ପୁଅ ଏଣ୍ଟ୍ରିକୁ ସ୍ୱାଗତ କରିଛନ୍ତି ସୈଫ। ତେବେ କେଉଁ ଫିଲ୍ମରେ ଡେବ୍ୟୁ କରିବେ ଇବ୍ରାହିମ, ତାଙ୍କୁ ନେଇ ଚର୍ଚ୍ଚା। ବିବାଦରେ ଅଭିନେତ୍ରୀ ପୁନମ ପାଣ୍ଡେ। ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ପୁନମ ନିକଟରେ ଗୋଆରେ ଅଶ୍ଳୀଳ ଭିଡିଓ ତିଆରି କରୁଥିବା ନେଇ ଅଭିଯୋଗ ହୋଇଛି। ଗୋଆ ଫରୱାର୍ଡ ପାର୍ଟିର ମହିଳା ୱିଙ୍ଗ ଏପରି ଅଭିଯୋଗ ଆଣି ପୁନମଙ୍କ ବିରୋଧରେ ଏଫଆଇଆର୍ ମଧ୍ୟ ରୁଜୁ କରିଛନ୍ତି। ଚର୍ଚ୍ଚାରେ ବଲିଉଡ ଅଭିନେତା ଉର୍ବଶୀଙ୍କ ସୁନା ଡ୍ରେସ୍। ଉର୍ବଶୀ ଅମାତର ଫ୍ୟାସନ ଫିଲ୍ମରେ ରାଣୀ କ୍ଲିଓପାଟ୍ରା ହୋଇଛନ୍ତି। ଏଥିପାଇଁ ସେ 5 ମିଲିୟନ ଆମେରିକୀୟ ଡଲାର ସୁନା ଡ୍ରେସ୍ ପିନ୍ଧିଛନ୍ତି, ଯାହାର ମୂଲ୍ୟ ଭାରତୀୟ ମୁଦ୍ରାରେ 37 କୋଟି 34 ଲକ୍ଷରୁ ଉର୍ଦ୍ଧ୍ୱ। ନିକଟରେ ଉର୍ବଶୀ ନେହା କକ୍କରଙ୍କ ବିବାହରେ 55 ଲକ୍ଷ ଟଙ୍କାର ଲେହେଙ୍ଗା ପିନ୍ଧି ଚର୍ଚ୍ଚାକୁ ଆସିଥିଲେ। ବର୍ତ୍ତମାନ ନ୍ୟୁଜ୍ 6 ଏକ୍ସପ୍ରେସକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।